ବର୍ଷାଦିନରେ ହଷ୍ଟେଲରେ ମାଡ଼ୁଛି ଝାଡ଼ାବାନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଝାଡ଼ାବାନ୍ତିରେ 20 ଛାତ୍ରୀ ଅସୁସ୍ଥ। ଗୋରୁମହିଷାଣୀ ଥାନା ସରଗୋଡ଼ା ପୂର୍ଣ୍ଣେଶ୍ୱର ସରକାରୀ ୟୁପି ସ୍କୁଲର କସ୍ତୁରବା ଗାନ୍ଧୀ ବାଳିକା ଛାତ୍ରୀ ନିବାସରେ ଅସୁସ୍ଥ ହୋଇଛନ୍ତି ଅନ୍ତେବାସୀ। ଏକାସାଙ୍ଗରେ 20 ଜଣ ଛାତ୍ରୀଙ୍କଠାରେ ଝାଡ଼ାବାନ୍ତି ଲକ୍ଷଣ ଦେଖାଦେଇଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ସମସ୍ତ ଅସୁସ୍ଥ ଛାତ୍ରୀଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଝାଡ଼ାବାନ୍ତିର କାରଣ ଜଣାପଡ଼ିନଥିବା ବେଳେ ଦୂଷିତ ଟ୍ୟାପ୍ ପାଣି ପିଇ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ତେବେ ବିଇଓଙ୍କ ସୂଚନା ଅନୁଯାୟୀ ଚିକିତ୍ସା ପରେ ବର୍ତ୍ତମାନ ସମସ୍ତ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ହସ୍ପିଟାଲରେ ରାଇରଙ୍ଗପୁର ଉପଜିଲ୍ଲାପାଳ, ବିଜାତଳା ବ୍ଲକ ବିଡିଓ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ପହଞ୍ଚି ପିଲାଙ୍କୁ ଭେଟିଥିଲେ।
କି ଭାତ ଦେଇଥିଲେ ଖାଇବା ପାଇଁ?
ଶୁଖିଲା ଭାତ ହିଁ।
ଶୁଖିଲା ଭାତ ଦେଇଥିଲେ?
ଆଜ୍ଞା।
ଆଉ ତରକାରୀ?
ସନ୍ତୁଳା ଆଉ ଡାଲି।
ଡାଲି ହେଇଥିଲା।
ଆଜ୍ଞା।
ଆଉ ସବୁଦିନ ସେଇ ଟାଇମ୍ରେ ଦିଅନ୍ତି ନା ଅଲଗା ଅଲଗା ଟାଇମ୍ରେ?
ସେଇଟା।
ତ ଆଜି କେମିତି ହେଲା?
ଜାଣିନି।
ଆଜି ତ ସକାଳେ ଖାଇଥିଲୁ, ଆଉ ଆମେ ତ ଜାଣିନଥିଲୁ କ'ଣ କ'ଣ ମିଶା ହେଇଥିଲା ବୋଲି।
କ'ଣ ଖାଇଥିଲ?
ଭାତ ଖାଇଥିଲୁ। ନାଇଁ, ସକାଳେ ହେଲେ ଗଜାମୁଗ ଆଉ ନାଇଁ, ଛତୁଆ ଖାଇଥିଲୁ ଆଜି।
ସକାଳେ।
ଆଉ ଏଇ 9ଟା ବେଳେ ହେଲେ ଭାତ ଖାଇଥିଲୁ, ଆଉ ଘାଣ୍ଟ ହେଇଥିଲା, ଆଉ ଭଜା ହେଇଥିଲା, ଆଉ ପାମ୍ପଡ଼ ହେଇଥିଲା।
ଏବେ କେମିତି ଲାଗୁଛି? ଏବେ କେମିତି ଅଛନ୍ତି? ଟିକେ କମ୍ ନା ସେଇଭଳି?
ଭଲ ଲାଗୁଛି।
ଏବେ ଟିକେ ଭଲ ଅଛ?
ଆଜ୍ଞା।
ହଠାତ୍ ଛୁଆମାନଙ୍କର ଝାଡ଼ା ଆରମ୍ଭ ହେଇଛି। ମୁଁ ଅଫିସରେ ଥିଲି, ମୋତେ HM 5ଟା ବେଳକୁ ଫୋନ୍ କଲେ ଏବଂ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ମେଡ଼ିକାଲକୁ ପଠେଇଲେ ରାଇରଙ୍ଗପୁର SDGHକୁ। 2ଟା ବୋଲେରୋରେ 19 ଜଣ ପିଲା ଆସିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଡାକ୍ତରଙ୍କ କହିବା ଅନୁସାରେ ଠିକ୍ ଅଛି। ତାଙ୍କୁ ସାଲାଇନ୍ ଦିଆହେଇଛି ଏବଂ ଅଣ୍ଡର ଟ୍ରିଟମେଣ୍ଟ ସେମାନେ ଅଛନ୍ତି।